ରାତି ଅଧରେ ଢେଲା ପଥର ମାଡ଼, ବୁଲିଲା ଖଣ୍ଡା, ଫୋପଡ଼ା ହେଲା ଶହ ଶହ କାଚ ବୋତଲ। ଭୁବନେଶ୍ୱର ସ୍ଥିତ ପଦ୍ମକେଶରୀପୁର ଗାଁରେ ପୁଣି ଗୋଷ୍ଠୀ ସଂଘର୍ଷ। ଡିନାମାଇଟ୍ ଫୁଟାଇବା ସହ ପୋଲିସ ଉପରେ ଅତର୍କିତ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଦ୍ମକେଶରୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଶତାଧିକ ଲୋକେ ଖଣ୍ଡା ଟାଙ୍ଗିଆ ଧରି ଠେଙ୍ଗା ମାଡ଼ିରେ ଆକ୍ରମଣ କରିବା ସହ କାଚ ବୋତଲ ଫୋପାଡ଼ିଥିଲେ। ଏପରିକି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଯାଇଥିବା ଜୋନ୍ 5 ଏସିପି, ଶହୀଦନଗର ଥାନା, ମଞ୍ଚେଶ୍ୱର ଥାନା ପୋଲିସ ସମେତ ଏକ ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ବୁଝାସୁଝା କରିବା ସମୟରେ ପୁଣି ପଥର ମାଡ଼ ହୋଇଥିଲା। ଦୁଇ ଗୋଷ୍ଠୀ ରାତି ତମାମ ଖେଳାଇଥିଲେ ଏହି ଆତଙ୍କ।
ଏବଂ ଏଥିରେ ଏକାଧିକ ପୋଲିସ ଆହତ ହୋଇଛନ୍ତି ଏବଂ ସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସକୁ ଫ୍ଲାଗ ମାର୍ଚ୍ଚ କରିବା ପାଇଁ ପଡ଼ିଥିଲା, କାହିଁକିନା ଇଏ ପ୍ରଥମ ଘଟଣା ନୁହେଁ, କିଛି ଘଟଣା ରହିଥିଲା ଏବଂ ଏଥିରେ ଯେଉଁମାନେ ୟା ପୂର୍ବରୁ ଯେଉଁ ଗଣ୍ଡଗୋଳ ହୋଇଥିଲା ସେଥିରେ କିଛି ଲୋକଙ୍କୁ ଗିରଫ କରାଯାଇଥିଲା, ପରେ ସେମାନଙ୍କୁ ବେଲ୍ରେ ଛାଡ଼ି ଦିଆଯାଇଥିଲା ଏବଂ ବେଲ୍ରେ ଆସିବା ପରେ ସେମାନେ ଏ କାଣ୍ଡ ଘଟାଇଛନ୍ତି। ଠିକ୍ ଦଶହରା ପୂର୍ବରୁ ସେମାନଙ୍କୁ ବେଲ୍ ଦିଆଯାଇଥିଲା ଏବଂ ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ଯାହା ଆସୁଥିଲା ଆପଣ ଶୁଣୁଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ କିଛି ପ୍ରତିକ୍ରିୟା ଶୁଣାଉଥିଲୁ। ସେମାନଙ୍କ କହିବା କଥା କି ପୋଲିସର ଉପସ୍ଥିତିରେ ଲୋକମାନଙ୍କୁ ମାଡ଼ ମରାଯାଇଛି, ଏପରିକି ପୋଲିସକୁ ବି ମାଡ଼ ମରାଯାଇଛି, ଅନେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରିସ୍ଥିତି ଉପରେ ପୋଲିସ ତରଫରୁ ନଜର ରଖାଯାଇଛି।
ସାର୍, ଗାଁ ଗହଳିରେ ଛୋଟ ଲୋକ, ରାତି 2ଟାରେ ଆମେ ଶୋଇଛୁ। 60 ବର୍ଷର ବୁଢ଼ାଟା ଶୋଇଛନ୍ତି, ମନୋରଞ୍ଜନ ଦାସ, ରୋହିତ ଦାସ, ତା ପୁଅ ବାବୁଲା ଦାସ, ତାର 2ଟା ନାତି ଆଲୋକ ଦାସ, କାଲୁ ଦାସ, ଆଉ ସେପଟେ ରୁନିଆ ଦାସ, ତାର ସବୁ ବସ ଯାକ ଆସିକି ଆମ ଘରେ ବସି ଆମ ଘର ନୂଆ ଗାଡ଼ି 2ଟା ଭାଙ୍ଗିଲା, ଆମ ଲୋକଙ୍କୁ ମାରିକି ଏଞ୍ଜର୍ଡ କରିଦେଇଛନ୍ତି। 60 ବର୍ଷର ବୁଢ଼ାକୁ ମାରିକି ତା ପୁଅକୁ ବାଡ଼େଇଲେ, ବୁଢ଼ା ଯାଇକି ଅଟକଉଛି, ରୁହ ରୁହ ରୁହ। ସେମାନେ ବୁଢ଼ାକୁ ବି ମାରିକି ତା ଭଙ୍ଗା ଗୋଡ଼କୁ ଭାଙ୍ଗିକି ଆହୁରି ଭାଙ୍ଗିଦେଲେ। ସାର୍, ତାହେଲେ ପୋଲିସ ମାନେ ଲାଞ୍ଚ ଖାଇକି ସେପଟେ ତାଙ୍କ ଆଡେ ମିଶୁଛନ୍ତି। ସାର୍, ଆମେ କାହାକୁ ଗୁହାରି ଗଳେଇବୁ? ସାର୍, ପୋଲିସ ଥାଇକି ଆମେ ମାଡ଼ ଖାଉଛୁ।
ପୋଲିସ କଣ କରିବ? ସେ ଆମ ଭାଇକି ହାଣିଛନ୍ତି, ଆମ ଭାଇକି।
ସାର୍, ସେମାନେ
ସେ 10, 15, 20 ଜଣ ସାର୍ ଘରେ ଶୋଇଛନ୍ତି ସେପଟେ ସାହିରେ।
ରାତି ଅଧରେ ଆମେ ସବୁ ଶୋଇଛୁ, ଟେକା ବା ଯୋଉ କାଚ ସବୁ ଫୋପାଡ଼ିକି, ରହ, ଟେକା କାଚ ପଥର ଏମିତି ଫୋପାଡ଼ିକି ଘର ଦ୍ୱାର କାହାରି ସବୁ ନଷ୍ଟ ହେଇଯାଇଛି, କାହାରି କିଛି ବି ନାହିଁ। ଯଦି ଦେବ ସଠିକ ପ୍ରମାଣ ଦେବ, ଯେମିତି ସେମାନେ କେମିତି। ହଁ, ଆଉ ସେମାନଙ୍କ ପାଇଁ ରାଗ ରଖିଛି। ସେମାନେ କହୁଛି ଆମେ ସୁଧ ଟଙ୍କା ଦେବୁ, ଯଦି ଖାଇବାକୁ ବସିଥିବ ଫୋପାଡ଼ି ଦେବ, ହେଲା, ନହେଲେ ଆସି ଗୋଇଠା ବାଡ଼େଇବ, ଆଉ କ'ଣ କରିବ? ନେତା ହେଇକି ବି ସେମାନେ କୁକୁର ଭଳିଆ କାମ କରୁଛି।
ନା, ଆମେ ଏବେ ଚାଲିଛି, ଆମେ ତ ସିଚୁଏସନ୍ ଏବେ ଦେଖୁଛୁ, ଘଟଣାସ୍ଥଳରେ ପହଞ୍ଚିଲୁ, ଆମେ ଟିକେ ଶାନ୍ତି କାମ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଦେଖୁଛୁ ଘଟଣା କ'ଣ ହେଇଛି, ଆମେ ଦେଖୁଛୁ ଏବେ ବର୍ତ୍ତମାନ। ଏବେ ସେ କ୍ଲିୟରଲି କିଛି ଜଣାପଡ଼ିନି, ଚେଷ୍ଟା କରୁଛୁ କ'ଣ ପାଇଁ ଘଟଣାଟା ହେଇଛି, ଶାନ୍ତ କରିବା ପାଇଁ ପ୍ରଥମେ ଆମେ ଚେଷ୍ଟା କରୁଛୁ।
ସୁନୀଲ ନାୟକ ରହୁଛନ୍ତି ବାରଙ୍ଗ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ସୁନୀଲ, ଆପଣ ଲଗାତାର ଭାବରେ କଭର କରୁଛନ୍ତି ପୁରା ଯାହା ଘଟଣା ଘଟିଛି, ସ୍ଥିତି ବର୍ତ୍ତମାନ କ'ଣ? ପୋଲିସ ତ ଫ୍ଲାଗ ମାର୍ଚ୍ଚ କରିଛି, କିନ୍ତୁ ଯେଉଁମାନେ ଆକ୍ରମଣ କରିଛନ୍ତି ଇଏ ପୂର୍ବ ଶତ୍ରୁତା ଏବଂ ଆମେ ଜାଣିଛନ୍ତି ୟା ପୂର୍ବରୁ ମଧ୍ୟ ପଦ୍ମକେଶରୀପୁରରେ ଯେଉଁଭଳି ଘଟଣା ଘଟିଥିଲା ସେତେବେଳେ ମଧ୍ୟ ପୋଲିସ ଉପରେ ସେମାନେ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ, କାଚ ଭଙ୍ଗା ଯାଇଥିଲା, ଅନେକ ଗୁଡ଼ିଏ ପ୍ରକାର ଘଟଣା ଘଟିଥିଲା ସେଇ ଜାଗାରେ। ଇଏ ପୁଣି ତାର ଆମେ କହିପାରିବା ପୁଣି ସେଇ କଥାକୁ ନେଇକି ଆଉ ଗୋଟିଏ ବଡ଼ ଗଣ୍ଡଗୋଳ। ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ସମ୍ପର୍କରେ କିଛି ପୋଲିସ ଟେର ପାଇଲାଣି କି? ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ କ'ଣ କରୁଛି?
ଦେଖନ୍ତୁ, ଇଏ ପୁଣି ଥରେ ପୁନରାବୃତ୍ତି ଘଟିଛି ଯୋଉ ସାଂଘାତିକ ଗଣ୍ଡଗୋଳ ହୋଇଥିଲା ବିଗତ ଦିନରେ। ପଦ୍ମକେଶରୀପୁରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଇଏ କେବଳ ପୂର୍ବ ଶତ୍ରୁତା ଏବଂ ରାଜନୈତିକ ହିଂସା ଯୋଗୁଁ ହିଁ ବାରମ୍ବାର ଘଟୁଛି। ଏବଂ ପୂର୍ବରୁ ଯୋଉଭଳି ଭାବରେ ମାନେ ପୋଲିସ ଉପସ୍ଥିତିରେ ଢେଲା ପଥର ମାଡ଼, ବୋତଲ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ, ଏଥର ମଧ୍ୟ ସେଭଳି ଭାବରେ ସେମାନେ ଆକ୍ରମଣ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଆକ୍ରମଣରେ ପୋଲିସ ନିଜେ ଆହତ ହୋଇଛି। କିଛି ପୋଲିସ କର୍ମୀଙ୍କର ହାତରେ କେଉଁଠି ଆଘାତ ଲାଗିଛି ତ କେଉଁଠି ମୁଣ୍ଡରେ ଆଘାତ ଲାଗିଛି। ମାନେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସକୁ ହେଲମେଟ ପିନ୍ଧିବାକୁ ପଡିଥିଲା ଏବଂ ହେଲମେଟ ପିନ୍ଧିବା ପରେ ବି ମଧ୍ୟ ସେମାନେ ଅତର୍କିତ ଭାବରେ ଯୋଉ ଦୁଇ ଗୋଷ୍ଠୀ ଅଛନ୍ତି ନିଜ ନିଜ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ କରୁଥିବା ସମୟରେ ପୋଲିସ ଆହତ ହୋଇଛି। ଏବଂ ଏଥିରେ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି। ଘଟଣାସ୍ଥଳରେ କମିଶନରେଟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଜାରି ରହିଛି, କିନ୍ତୁ ଫ୍ଲାଗ ମାର୍ଚ୍ଚ ସତ୍ତ୍ୱେ ମଧ୍ୟ ଇଏ ଯୋଉ କାଣ୍ଡ ଭିଆଇଛନ୍ତି ସେଠାର କିଛି ମାନେ ଦୁଇ ଗୋଷ୍ଠୀର ଲୋକମାନେ, ସେମାନେ ହୁଏତ ଏବେ ଫେରାର ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହବନି। କେବଳ ମହିଳାମାନେ ଅଛନ୍ତି।
ଏବଂ ଯେଉଁମାନେ ନିଜ ନିଜର ଗୁହାରି ବ୍ୟକ୍ତ କରୁଛନ୍ତି। କିନ୍ତୁ ଏ ଘଟଣା କେବଳ କେବଳ ରାଜନୈତିକ ହିଂସା ଏବଂ ପୂର୍ବ ଶତ୍ରୁତାକୁ ନେଇକି ଯାହା ଜଣାପଡୁଛି ପ୍ରାଥମିକ ସ୍ତରରୁ, ପୋଲିସ କୌଣସି ପ୍ରକାର ଏପର୍ଯ୍ୟନ୍ତ ସଠିକ ଭାବରେ କହିପାରୁନି। କିନ୍ତୁ ଏପର୍ଯ୍ୟନ୍ତ ଖୋଜା ଚାଲିଛି ଯେଉଁମାନେ ଇଏ କାଣ୍ଡ ଭିଆଇଛନ୍ତି। ରାତି ତମାମ ପୋଲିସ ଉପସ୍ଥିତିରେ ନିଜ ନିଜ ଭିତରେ ମାରପିଟ ହୋଇଛନ୍ତି, ଏମିତିକି ପୋଲିସକୁ ବି ଆକ୍ରମଣ କରିଛନ୍ତି। ସେମାନଙ୍କୁ ଖୋଜା ଚାଲିଛି। ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢାଉ ହେଉଛି ଏବଂ ସେମାନଙ୍କର ବର୍ତ୍ତମାନ ଡିଟେଲ ବାହାର କରାଯାଉଛି କେଉଁମାନେ ଥିଲେ।
ନାଇଁ ସୁନୀଲ, ଆଉ ଗୋଟେ କଥା, ଏଇ ଯେଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ଇଏ ପଥର ମାଡ଼, କାଚ ମାଡ଼, ତା ସହିତ ମଧ୍ୟ ଲୋକଙ୍କ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି, ଇଏ ଆଉ ଦେଖିବାକୁ ନ ମିଳିବ, ଯେଭଳି ଭାବେ ଏ ଦୃଶ୍ୟ ସାମ୍ନାକୁ ନ ଆସିବ, ସ୍ଥିତି ପୁରା ନିୟନ୍ତ୍ରଣ ହେବ, ସେ ନେଇ ଆପଣ ଦେଖୁଛନ୍ତି ସେଭଳି ବ୍ୟବସ୍ଥା କିଛି ରହିଛି, ସେ ଆଶା ରଖାଯାଇପାରିବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି ଗୋଟେ ପ୍ଲାଟୁନ ଫୋର୍ସ, ଯେହେତୁ ଦୁଇ ଗୋଷ୍ଠୀ ସଂଘର୍ଷ କଥା ଆସୁଛି, କେତେବେଳେ ବି କଣ ହେଇପାରେ, କାରଣ ଚାପା ଉତ୍ତେଜନା ଲାଗି ରହିଛି ସେ ସ୍ଥାନରେ। ତେଣୁକରି ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଚନ୍ଦ୍ର ଏ ଯୋଉ ଶହୀଦନଗର ଥାନା ପୁଲିସ ଏବଂ ମଞ୍ଚେଶ୍ୱର ଥାନା ପୁଲିସ ଏବଂ ଜୋନ୍ 5 ଏସିପି ସମସ୍ତେ ଉପସ୍ଥିତ ଅଛନ୍ତି। ଏପର୍ଯ୍ୟନ୍ତ ପୁଲିସ କର୍ମୀମାନେ ଉପସ୍ଥିତ ଅଛନ୍ତି। ତେଣୁ ସବୁ ଦିଗକୁ ଦେଖାଯାଉଛି, ଯେହେତୁ ରାଗ ସମୟ, ଉଭୟ ପକ୍ଷ ନିଜକୁ ଆକ୍ରମଣ ପ୍ରତ୍ୟାକ୍ରମଣ କରୁଛନ୍ତି, ତେଣୁକରି ଗୋଟେ ପ୍ଲାଟୁନ ଫୋର୍ସ ଏବଂ ଆହୁରି ମଧ୍ୟ ଫୋର୍ସ ମଗାଯାଇଛି, ଯାହା ସୂଚନା ମିଳୁଛି ଆହୁରି ଫୋର୍ସ ମଧ୍ୟ ମଗାଯାଇଛି।
ଓକେ ସୁନୀଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ସୁନୀଲ ନାୟକ ରହିଥିଲେ ପ୍ରତିନିଧି ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।